ବୋଉ, ବୋଉ।
ହଁ ଝିଅ, କହ।
ମୁଁ କଲେଜରୁ ଆସିଲା ବେଳେ ଦେଖିଲି ପିଇସି ଆସୁଛନ୍ତି ଆମ ଘରକୁ।
ପିଇସି ଆସୁଛନ୍ତି? କେମିତି ଆସୁଛନ୍ତି?
ଏମିତି ଆସୁଛନ୍ତି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ପିଇସି ମାନେ ଘରକୁ ଆସିଲେ ତାଙ୍କ ସହିତ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ବ୍ଲେସିଂସ୍ ନେଇକି ଆସିଥାନ୍ତି। ଯେତେବେଳେ ତୋ ପିଇସି ଘରକୁ ଆସନ୍ତି, ତୋ ପାଇଁ କେତେ ସାରା ଚକୋଲେଟ୍ସ, ଆଇସ୍କ୍ରିମ୍, ମିଠା, ତୋର ଯାହା ଯାହା ପସନ୍ଦ ସବୁ ନେଇକି ଆସନ୍ତି। ତୁ ମୋବାଇଲ ରିଲ୍ସ ଦେଖି ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ତ ତୁ ଏମିତି ବ୍ୟବହାର କରୁଛୁ। ଆଉ ଥରେ ଯଦି ତୁ ଏମିତି ବ୍ୟବହାର କରିଥିବୁ ନା, ମାରିକି ତୋ ଗାଲ ଫଟେଇଦେବି। ତୋ ଠାରୁ ଆଗ ନା ସେ ଏ ଘରର ଝିଅ, ତୋ ଠାରୁ ଅଧିକା ଏ ଘରେ ତାଙ୍କର ଅଧିକାର ଅଛି। ତାଙ୍କର ଛୋଟବେଳର କେତେ ସ୍ମୃତି ଏ ଘରେ ଅଛି। ସେ ଆସନ୍ତି ଏ ଘରେ ସମସ୍ତଙ୍କ ସହିତ ଟିକେ ମିଶିବେ, ତାଙ୍କ ଛୋଟବେଳ କଥା ମନେ ପକେଇବେ। ତୋ ସହିତ ମିଶିବାକୁ ତାଙ୍କୁ ବହୁତ ଭଲ ଲାଗେ, ଆଉ ତୁ ଏମିତି ବ୍ୟବହାର କରୁଛୁ।
ସରି ବୋଉ, ମୁଁ ମଜାକ କରୁଥିଲି।
ନା, ସେକେଣ୍ଡ ଟାଇମ୍ ତୋ ଠାରୁ ମୁଁ ଏମିତି ବ୍ୟବହାର କେବେ ବି ଆକ୍ସେପ୍ଟ କରିବିନି, ମନେ ରଖିଲୁ?
ଠିକ ଅଛି ମାତେ।
ଏ ଯୋଉ ମୋବାଇଲରେ ସବୁବେଳେ ଛାଡୁଛନ୍ତି ପିଇସି ଖରାପ, ପିଇସି ଘର ଭାଙ୍ଗି ଦଉଛନ୍ତି, ଏଇସବୁ ଦେଖିକି ଏ ପିଲା ଗୁଡା ଖରାପ ହେଇଯାଉଛନ୍ତି। ସେମାନେ କଣ କାହାର ପିଇସି ନୁହଁ ନା କଣ ଏମିତିଆ ସବୁ ରିଲ୍ସ ପକଉଛନ୍ତି?
ମୋ ପିଇସି ତ ମୋ ପାଇଁ ବହୁତ ଭଲ।
ମଜାକରେ ବି ଏମିତି ବ୍ୟବହାର କରିବୁନୁ। ସେ ତୋ ବାପାଙ୍କ ଭଉଣୀ। ବାପାଙ୍କୁ ଯେମିତି ରେସପେକ୍ଟ କରୁ, ଭଲ ପାଉ, ପିଇସିଙ୍କୁ ସେମିତି ଭଲ ପାଇବୁ, ରେସପେକ୍ଟ କରିବୁ। ସେ ତତେ ବହୁତ ଭଲ ପାଆନ୍ତି, ତୁ ଜାଣିନୁ, ମୁଁ ଜାଣିଛି।
ହଁ, ମୁଁ ଆସିଲା ବେଳେ ମତେ ଦେଖିକି ଏ ଚିପ୍ସଟା ବା କିଣିକି ଦେଲେ, ଆଉ ସେ କଣ କିଣା କିଣି କରୁଛନ୍ତି, କିଣିକି ଆଣିକି ଆସିବେ।
ତୁ ଯେମିତି ଏ ଘରର ଝିଅ, ସେ ବି ଏ ଘରର ଝିଅ। ତୁ ଯେମିତି କହୁଛୁ ସେ ତୋର ପିଇସି, ତୁ ସେମିତି ବାହା ହେଇକି ଶାଶୁ ଘର ଗଲେ, ତୋ ଭାଇର ପିଲା ଛୁଆ ହେଲେ ତୁ ବି ଏ ଘରର ପିଇସି ହବୁ, ଆଉ ମୁଁ ବି କାହା ଘରର ପିଇସି।
ଠିକ ଅଛି ମାତେ।
ଆରେ ପିଇସି ମାନେ ତ କେତେ ସୁଇଟ୍ ହେଇଥାନ୍ତି, କେତେ ଭଲ ହେଇଥାନ୍ତି। ତାଙ୍କ ବାପ ଘରେ ସମସ୍ତଙ୍କୁ କେତେ ଭଲ ପାଆନ୍ତି। ତାଙ୍କ ଭାଇଙ୍କ ପିଲାମାନେ ତାଙ୍କ ଜୀବନ ହେଇଥାନ୍ତି। ହଁ, ମୁଁ ଏଇଟା ମାନୁଛି, ସେ ଶାଶୁଘର ଜଞ୍ଜାଳ ଭିତରେ ରହି ବାପ ଘରକୁ ବେଶୀ ପଚାରି ପାରନ୍ତିନି, କାରଣ ଶାଶୁଘର ଲୋକ ସବୁବେଳେ ଛାଡ଼ିବେ ତାର ତ କୌଣସି ମାନେ ନାହିଁ। ସେମାନେ ତ କାହା ଅଣ୍ଡରରେ ରହୁଛନ୍ତି। ଏ କଥା ତମମାନଙ୍କୁ ବୁଝିବା ଦରକାର। ଲାଷ୍ଟ ଟାଇମ ପାଇଁ ମୁଁ ତତେ କହିଦଉଛି, ସବୁବେଳେ ପିଇସିଙ୍କୁ ସମ୍ମାନ, ରେସପେକ୍ଟ ଆଉ ଭଲ ପାଇବା ଦବୁ, ବୁଝିଲୁ?
ହଁ, ଠିକ ଅଛି, ମୋର ସବୁ ମନେ ରହିଲା ମାତାଶ୍ରୀ। ମୋ ବୋଉ ମତେ ଯୋଉ ଶିକ୍ଷା ଦଉଛି ସେଟା ଠିକ ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।